ରାୟଗଡ଼ା ବିଷମ କଟକ ଥାନା ଅଞ୍ଚଳରେ ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଗୀ ଜଗନ୍ନାଥ ମନ୍ଦିର ନିକଟରେ 36 ନମ୍ବର ରାଜ୍ୟ ରାଜପଥରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ରାୟଗଡ଼ାରେ ପହଞ୍ଚିବା ପରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ପାଇ ବିଷମ କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ମେଡିକାଲରେ ପହଞ୍ଚିବା ପରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଅର୍ଥାତ୍ ତିନି ତିନିଟି ଜୀବନ ଏଠି ଚାଲିଯାଇଛି। ରାୟଗଡ଼ା ବିଷମ କଟକରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଭୟଙ୍କର ଦୁର୍ଘଟଣା ଘଟିଥିଲା ଏବଂ ଫଳସ୍ୱରୂପ ଏଠି ତିନି ତିନିଟି ଜୀବନ ଚାଲିଯାଇଛି ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଆଉ ଜଣେ ମେଡିକାଲରେ ପହଞ୍ଚିବା ପରେ ତାଙ୍କର ଜୀବନ ଚାଲିଯାଇଛି। ଏ ପ୍ରକାର ସୂଚନା ହସ୍ତଗତ ହେଉଛି। ଜଣେ ରାୟଗଡ଼ା ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଅର୍ଥାତ୍ ତିନି ଜଣ ଏଠି ସେମାନଙ୍କର ଜୀବନ ଚାଲିଯାଇଛି, ବହୁମୂଲ୍ୟ ଜୀବନ ଚାଲିଯାଇଛି। ରାୟଗଡ଼ା ବିଷମ କଟକରେ ଏଭଳି ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ତିନିଟି ଜୀବନ ପଳାଇଛି। ବାଇକ୍ ଆରୋହୀଙ୍କ ସମେତ ତିନି ଜଣଙ୍କର ଏଠି ଜୀବନ ଚାଲିଯାଇଛି। ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ପ୍ରତ୍ୟକ୍ଷଦର୍ଶୀ ଯେମିତି କହୁଥିଲେ ଯେ ଭୟଙ୍କର ଦୁର୍ଘଟଣା ଘଟିଲା ଏବଂ ବିପରୀତ ଦିଗରୁ ଆସୁଥିବା ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ, କିନ୍ତୁ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଅର୍ଥାତ୍ ଘଟଣାସ୍ଥଳରେ ଦୁଇ ଜଣ ଏବଂ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ସମେତ ଏଠି ତିନି ଜଣଙ୍କର ଜୀବନ ଚାଲିଯାଇଛି। ରାୟଗଡ଼ା ବିଷମ କଟକରେ ଏଭଳି ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅନୁମାନ କରାଯାଇପାରେ ଯେ ଗାଡ଼ିର ବେଗ ଅଧିକ ଥାଇପାରେ ଏବଂ ଏଠି କାହାର ଭୁଲ ଆକ କଥା ଏଇ କଥାକୁ ଯଦି ବିଚାରକୁ ନିଆଯାଏ, ତାହେଲେ ପ୍ରତ୍ୟକ୍ଷଦର୍ଶୀ ଯେମିତି କହିବା କଥା ଯେ ଗାଡ଼ିର ବେଗ ଏଠି ଅଧିକ ଥିଲା, ଭାରସାମ୍ୟ ହରାଇଥିଲେ ଉଭୟ ବାଇକ୍ର ବାଇକ୍ ଆରୋହୀ ଏବଂ ଫଳସ୍ୱରୂପ ଘଟଣା ଘଟିଗଲା, ଦୁର୍ଘଟଣା ଘଟିଗଲା। ଏବଂ ଏତେ ଭୟାନକ ଦୁର୍ଘଟଣା ଘଟିଥିଲା ଯେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଆଉ ଜଣଙ୍କୁ ଯେତେବେଳେ ହସ୍ପିଟାଲ ନିଆଯାଇଥିଲା, ସେଠି ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଇଏ ରାୟଗଡ଼ା ବିଷମ କଟକରେ ଏମିତି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ରାୟଗଡ଼ା ବିଷମ କଟକ ଥାନା ଅଞ୍ଚଳରେ ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଗୀ ଜଗନ୍ନାଥ ମନ୍ଦିର ନିକଟରେ 36 ନମ୍ବର ରାଜ୍ୟ ରାଜପଥରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ରାୟଗଡ଼ାରେ ପହଞ୍ଚିବା ପରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ପାଇ ବିଷମ କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ମେଡିକାଲରେ ପହଞ୍ଚିବା ପରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଅର୍ଥାତ୍ ତିନି ତିନିଟି ଜୀବନ ଏଠି ଚାଲିଯାଇଛି। ରାୟଗଡ଼ା ବିଷମ କଟକରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଭୟଙ୍କର ଦୁର୍ଘଟଣା ଘଟିଥିଲା ଏବଂ ଫଳସ୍ୱରୂପ ଏଠି ତିନି ତିନିଟି ଜୀବନ ଚାଲିଯାଇଛି ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଆଉ ଜଣେ ମେଡିକାଲରେ ପହଞ୍ଚିବା ପରେ ତାଙ୍କର ଜୀବନ ଚାଲିଯାଇଛି। ଏ ପ୍ରକାର ସୂଚନା ହସ୍ତଗତ ହେଉଛି। ଜଣେ ରାୟଗଡ଼ା ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଅର୍ଥାତ୍ ତିନି ଜଣ ଏଠି ସେମାନଙ୍କର ଜୀବନ ଚାଲିଯାଇଛି, ବହୁମୂଲ୍ୟ ଜୀବନ ଚାଲିଯାଇଛି। ରାୟଗଡ଼ା ବିଷମ କଟକରେ ଏଭଳି ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ତିନିଟି ଜୀବନ ପଳାଇଛି। ବାଇକ୍ ଆରୋହୀଙ୍କ ସମେତ ତିନି ଜଣଙ୍କର ଏଠି ଜୀବନ ଚାଲିଯାଇଛି। ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ପ୍ରତ୍ୟକ୍ଷଦର୍ଶୀ ଯେମିତି କହୁଥିଲେ ଯେ ଭୟଙ୍କର ଦୁର୍ଘଟଣା ଘଟିଲା ଏବଂ ବିପରୀତ ଦିଗରୁ ଆସୁଥିବା ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ, କିନ୍ତୁ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଅର୍ଥାତ୍ ଘଟଣାସ୍ଥଳରେ ଦୁଇ ଜଣ ଏବଂ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ସମେତ ଏଠି ତିନି ଜଣଙ୍କର ଜୀବନ ଚାଲିଯାଇଛି। ରାୟଗଡ଼ା ବିଷମ କଟକରେ ଏଭଳି ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅନୁମାନ କରାଯାଇପାରେ ଯେ ଗାଡ଼ିର ବେଗ ଅଧିକ ଥାଇପାରେ ଏବଂ ଏଠି କାହାର ଭୁଲ ଆକ କଥା ଏଇ କଥାକୁ ଯଦି ବିଚାରକୁ ନିଆଯାଏ, ତାହେଲେ ପ୍ରତ୍ୟକ୍ଷଦର୍ଶୀ ଯେମିତି କହିବା କଥା ଯେ ଗାଡ଼ିର ବେଗ ଏଠି ଅଧିକ ଥିଲା, ଭାରସାମ୍ୟ ହରାଇଥିଲେ ଉଭୟ ବାଇକ୍ର ବାଇକ୍ ଆରୋହୀ ଏବଂ ଫଳସ୍ୱରୂପ ଘଟଣା ଘଟିଗଲା, ଦୁର୍ଘଟଣା ଘଟିଗଲା।
ଏବଂ ଏତେ ଭୟାନକ ଦୁର୍ଘଟଣା ଘଟିଥିଲା ଯେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଆଉ ଜଣଙ୍କୁ ଯେତେବେଳେ ହସ୍ପିଟାଲ ନିଆଯାଇଥିଲା, ସେଠି ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଇଏ ରାୟଗଡ଼ା ବିଷମ କଟକରେ ଏମିତି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି।